30:2 30 ଥର ଆମର କମ୍ପ୍ରେସରରେ ଦୁଇଥର ଆମେ ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଦେବା। ତାପରେ ଏଇଟା 5ଟା ସାଇକେଲ ଚାଲିବ, 5ଟା ସାଇକେଲ। ତା ଭିତରେ ଆମର ରେସ୍କ୍ୟୁ ଟିମ୍ ପଳେଇ ଆସିଛନ୍ତି ଏବଂ AED team ପଳେଇ ଆସିଛନ୍ତି। ଏଇ ଯେଉଁ AED ଅଛି, ଏହା ସକ୍ ଦ୍ୱାରା ସେ ଯେଉଁ ତାର ହାର୍ଟ ବିଟ୍ଟା ବନ୍ଦ ହେଇଯାଇଛି, ଏ ସକ୍ ଦ୍ୱାରା ସେ ହାର୍ଟଟାକୁ ଆକ୍ଟିଭ କରିବ। ତେଣୁ ଆମେ ବର୍ତ୍ତମାନ ସେଟା ଯାଉଛି ସେଇ ପ୍ୟାଡ୍ ବ୍ୟବସ୍ଥାଟା
In case of emergency, press the green on-off button.
ଏବେ ସେ ଯେଉଁ AED machine ଅଛି,
Begin by removing all clothing from the patient's chest. Cut clothing if needed.
ଇଏ ବର୍ତ୍ତମାନ
Remove protective cover and take out white
ଡ୍ରେସଟା କାଟିବ।
ମୋର ବେୟାର ବଡିଟା ଦିଆଯିବ, ବେୟାର ବଡି।
adhesive pad.
ଏଠି ଆମର କୌଣସି ଗୋଟେ ଦୁର୍ଘଟଣା ଘଟିଲେ ବା କୌଣସି ଅଘଟଣ ଘଟିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକରି 5 ମିନିଟ୍ ଭିତରେ ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି କରିଦେଇପାରିବୁ। ଏଥିରେ ଆମର ଚାରିପଟରେ CCTV camera ଅଛି, ତା ସାଥିରେ ୱାୟାରଲେସ୍ କ୍ୟାମେରା ଅଛି। ଆମେ 300 ମିଟର ଯାଏଁ କ୍ୟାମେରାକୁ ଲଗେଇକିରି ଆମେ ଦେଖିପାରିବୁ ପୁରା ଘଟଣାରେ କ'ଣ ହେଇଛି। ତା ସାଥିରେ ଆମର ଅଡ଼ିଓ ଲିଙ୍କ ଅଛି, ଏଥିରେ VHFରେ ବି ଆମେ କଥା ହେଇପାରିବୁ ଆମର ବିଭିନ୍ନ ଟିମ୍ ସାଥିରେ। ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ମଡ଼େଲ୍। ତା ସାଥିରେ ସାଥିରେ ଏଥିରେ ଆମେ ଭିଡ଼ିଓ କନଫରେନ୍ସରେ କଥା ହେଇପାରିବୁ ଭୁବନେଶ୍ୱର ସାଥିରେ, ଦିଲ୍ଲୀ ସାଥିରେ। ଆମର ଏଠି HFର କନେକ୍ସନ୍ ଅଛି, ସାଟେଲାଇଟ୍ କନେକ୍ସନ୍ ଅଛି। ଏଇଟା ପୁରାପୁରି ଗୋଟେ ଯେକୌଣସି ଆପାତକାଳୀନ ପରିସ୍ଥିତି ପାଇଁ ଏଇଟା ସମାଧାନ। ଏଇଠି ଅପରେଟର ମାନେ ବସିବେ, କଡ଼ ରୁମ୍ରେ ସିନିୟର ଅଫିସରମାନଙ୍କ ପାଇଁ ଗୋଟେ ସ୍ପେସ୍ ଅଛି, ପାଖରେ ଟଏଲେଟ୍ ଅଛି। ଆପଣ ଘଣ୍ଟା ଘଣ୍ଟା ଧରି ବସିକରି ଏଇଠି ଆପଣ ପୁରା ସ୍ଥିତି ଉପରେ ଦୃଷ୍ଟି ରଖିପାରିବେ ଏବଂ ତାକୁ ନିୟନ୍ତ୍ରଣ କରିପାରିବେ, ଆବଶ୍ୟକତା ଅନୁସାରେ ନିର୍ଦ୍ଦେଶ ଦେଇପାରିବେ।
ସାର୍, ରଥଯାତ୍ରା ପରିପ୍ରେକ୍ଷୀରେ କ'ଣ କ'ଣ ସବୁ ବ୍ୟାପକ ବ୍ୟବସ୍ଥା?
ଦେଖନ୍ତୁ, ଆମେ ହେଲୁ ଆପାତକାଳୀନ ସଂସ୍ଥା, ତେଣୁ ସମସ୍ତ ପ୍ରକାରର ଅଘଟଣ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆପାତକାଳୀନ ଘଟଣା ପାଇଁ ପ୍ରସ୍ତୁତ ଅଛୁ। ଏଠି ଆପଣ ଲକ୍ଷ୍ୟ କରିଥିବେ, ଏଇଟା ଇନସିଡେଣ୍ଟ କମାଣ୍ଡ ଭେହିକିଲ୍ ଆମ ପାଖରେ ଅଛି। କୌଣସି ଗୋଟେ ଅଘଟଣ ଘଟିଲେ ତାକୁ ଆମେ ସାଙ୍ଗେ ସାଙ୍ଗେ ଯେମିତି ନିୟନ୍ତ୍ରଣ କରିପାରିବୁ। କୌଣସି ଆଗ୍ନେୟ ଦୁର୍ଘଟଣା ହେଉ, କୌଣସି ବିଲ୍ଡିଂ ଭାଙ୍ଗିଗଲା କି ଅନ୍ୟ କୌଣସି ଦଳାଚକଟା ହେଲା, ସେଥିରେ ଆମର ଫାର୍ଷ୍ଟ ଏଡ଼୍ ଦେବା ପାଇଁ ଆପଣ ଦେଖିଲେ ଆମ ପିଲାମାନେ ପ୍ରଶିକ୍ଷିତ ହେଇଛନ୍ତି, ତାଙ୍କୁ ଆମେ ଦେଇଛୁ ଆଡ଼ଭାନ୍ସ ଇଲେକ୍ଟ୍ରୋନିକ୍ ଡେଫିବ୍ରିଲେଟର ଦେଇଛୁ, କେମିତି ସେମାନେ ସାଙ୍ଗେ ସାଙ୍ଗେ ଯାଇକରି କୌଣସି ଦଳାଚକଟା ପରିସ୍ଥିତିର ସମ୍ମୁଖୀନ ହେବେ। ଆମ ପାଖରେ କେନାଇନ୍ ସ୍କ୍ୱାଡ଼ ଅଛି ଲୋକମାନଙ୍କୁ ଖୋଜିବା ପାଇଁ। ତେଣୁ ସବୁ ପ୍ରକାରର ଆପାତକାଳୀନ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ଇନସିଡେଣ୍ଟ କମାଣ୍ଡ ଭେହିକିଲ୍ ଛଡ଼ା ଗୋଟେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଅଛି, ଯେଉଁଥିରେ 100 ପ୍ରକାରର ଆଧୁନିକ ଯନ୍ତ୍ରପାତି ଅଛି। କେନାଇନ୍ ସ୍କ୍ୱାଡ଼ ଅଛି, ଯେଉଁ ଡଗ୍ ଗୁଡ଼ାକ ବହୁତ ଭଲ ପ୍ରଶିକ୍ଷିତ ହେଇଛନ୍ତି। ଆଉ କ୍ୱିକ୍ ରେସ୍ପନ୍ସ ଆମେ ଟିମ୍ କରିଛୁ ଏଥର, ଯେଉଁ କୌଣସି ଲୋକ ଅଚେତ ହେଇଗଲେ କେମିତି ତାକୁ ଠିକ୍ ଭାବରେ ଆମେ ତାକୁ ସାଙ୍ଗେ ସାଙ୍ଗେ ସେବା ଦେଇପାରିବା ଏବଂ ଠିକ୍ ସୁରକ୍ଷିତ ଭାବେ ଡାକ୍ତରଖାନା ଯାଏଁ ପଠାଇ ପାରିବା।
ଏବଂ ଏଥର ସାର୍ କେତେ ଡିପ୍ଲୟ ହେଇଛନ୍ତି ଆପଣଙ୍କର?
ପାଖାପାଖି 1100 ଆମର କର୍ମଚାରୀ ନିଯୁକ୍ତି ହେଇଛନ୍ତି। ତାକୁ ଅନ୍ୟ କର୍ମଚାରୀମାନେ, ସିନିୟର ଅଫିସରମାନେ ବି ରହୁଛନ୍ତି। DIG ଆମର ଉମାଶଙ୍କର ଦାସ ସେଠି ଦାୟିତ୍ୱରେ ଅଛନ୍ତି, CFO 3 ଜଣ ଯାକ ଅଛନ୍ତି। ତେଣୁ ସମସ୍ତେ ଯାହା ପ୍ରସ୍ତୁତି ଦରକାର ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଏଭଳି କୌଣସି ଅଘଟଣ ଘଟିବ ନାହିଁ ବା କୌଣସି ଅଘଟଣ ଘଟିଲେ ଆମେ ତା'ର ଠିକ୍ ଭାବେ ସମ୍ମୁଖୀନ ହେଇପାରିବୁ।
ସାର୍, ଯେଉଁ ଯଦି ବର୍ଷା ହୁଏ ତାହେଲେ ମଧ୍ୟ ସିଏ ମଧ୍ୟ ଆହୁରି ଗୋଟେ ଡିଫରେଣ୍ଟ ରୋଲ୍ ରହିବ ଆପଣଙ୍କର ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କର।
ଗରମ ଆଉ ଗୁଳୁଗୁଳି ଆଉ ଗରମ ହେଲେ ଆମକୁ ପାଣି ଛିଞ୍ଚିବା ପାଇଁ ଆମେ ବନ୍ଦୋବସ୍ତ କରିଛୁ, ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ, ଅନ୍ୟ ବର୍ଷ ଭଳି କରିଛୁ ଏବଂ ତାଠୁ ଅଧିକା କରିଛୁ। ଦ୍ୱିତୀୟ କଥା ହେଲା, ଯଦି ପାଣି ଜମିଗଲା ବଡ଼ ଦାଣ୍ଡରେ, ତାକୁ ବାହାର କରିବା ପାଇଁ ଆମେ 20ଟା ପମ୍ପର ବନ୍ଦୋବସ୍ତ କରିଛୁ, 20ଟା ଟିମ୍ ଅଛନ୍ତି, ସେମାନେ ମଧ୍ୟ ତାକୁ ବାହାର କରିବେ। ସେଭଳି ଆପଣ ଯେମିତି ଦେଖିବେ, ଆମର 5 କିଲୋମିଟର ଯେଉଁ ସି ବିଚ୍ ଅଛି, ବେଳାଭୂମି, ସେଠି ମଧ୍ୟ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ।
ବେଳାଭୂମି ସାର୍।
ତାକୁ 21ଟା ସେକ୍ଟର ବାଣ୍ଟିଛୁ, 430 ଜଣ ନୂଆ ନୋଳିଆଙ୍କୁ ଏଥର ନେଇଛୁ। ତାପରେ ଆମର ନିଜର 100 ଜଣ ଅଛନ୍ତି, ସବୁ ମିଶେଇକିରି ତାକୁ ଆମେ ପ୍ରଶିକ୍ଷିତ କରିକି ଆମ ଅଫିସରମାନେ ରହିବେ। ତେଣୁ ଯେତେ ପ୍ରକାର ଆପାତକାଳୀନ ପରିସ୍ଥିତି ବିଷୟରେ ଆମେ ଚିନ୍ତା କରିପାରିଛୁ, ସବୁଗୁଡ଼ାକ ପାଇଁ ଆମେ ପ୍ରସ୍ତୁତି।